ଆଜିର ଅଧ୍ୟାୟରେ ସିଦ୍ଧ ଗୋରଖନାଥଙ୍କର ଆବିର୍ଭାବ ଏବଂ ତାଙ୍କର ମହିମା ସମ୍ପର୍କରେ ଆଲୋଚନା କରିବା। ଦେବଭୂମି ଭାରତବର୍ଷରେ ଅନେକ ଦେବତା, ସାଧୁ ସନ୍ଥ, ମୁନି ଋଷିମାନେ ଆବିର୍ଭୂତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ସିଦ୍ଧ ଗୋରଖନାଥ ଅନ୍ୟତମ। ଏବଂ ଏଇ ଯେଉଁ ଗୋରଖନାଥ ହେଉଛନ୍ତି ସ୍ୱୟଂ ଦେବଦେବ ମହାଦେବଙ୍କର ଅଂଶଧାରୀ। ତେଣୁ ଶିବଙ୍କର ଅଂଶଧାରୀ ଭାବରେ ଏଇ ଯେଉଁ ଗୋରଖନାଥଙ୍କର ପୂଜା କରାଯାଏ। ଏବଂ ଏଇ ଯେଉଁ ଗୋରଖନାଥ ଯେତେବେଳେ ଭଗବାନ ଶିବ ଏବଂ ପାର୍ବତୀ ଯେତେବେଳେ ଦୁଇ ଜଣ ବାକ୍ୟାଳାପ କରୁଥିଲେ, ସେତେବେଳେ କଥୋପକଥନ ହେଉଥିଲେ, କଥୋପକଥନ ଦୁଇ ଜଣଙ୍କର ହେଉଥିଲା, ବାକ୍ୟାଳାପ କରୁଥିଲେ, ସେତେବେଳେ ପାର୍ବତୀ ଏ ଯେଉଁ ଶିବଙ୍କୁ କହୁଥିଲେ ଯେ ମୋର ଶକ୍ତି ବିନା ଆପଣ ଶବତୁଲ୍ୟ, ଆପଣ ନିର୍ଜୀବ। ମୋର ଶକ୍ତି ବିନା ଆପଣ କୌଣସି କାର୍ଯ୍ୟ କରିପାରିବେ ନାହିଁ, କୌଣସି କାର୍ଯ୍ୟ କରିବା ପାଇଁ ଆପଣ ଅସମର୍ଥ। ତେଣୁ ଶକ୍ତି ବିନା ଶିବ ଶବତୁଲ୍ୟ। ସେତେବେଳେ ଶିବ କହିଥିଲେ, ମୁଁ ମଧ୍ୟ ଶକ୍ତି ବିନା ଏକ ଅବତାର ମଧ୍ୟ ମୁଁ ଗ୍ରହଣ କରିବି। ତେଣୁ ପରବର୍ତ୍ତୀ ସମୟରେ ଶିବଙ୍କର ସେଇ ଯେଉଁ କଥା ଅନୁଯାୟୀ ପରବର୍ତ୍ତୀ ସମୟରେ ସେ ଭଗବାନ ଶିବ ଗୋରଖନାଥ ରୂପରେ ସେ ଅବତୀର୍ଣ୍ଣ ହୋଇଥିଲେ। ଏବଂ ଏ ଯେଉଁ ଦଶମ ଏବଂ ଏକାଦଶ ଶତାବ୍ଦୀରେ, ଦଶମ ଏବଂ ଏକାଦଶ ଶତାବ୍ଦୀରେ ଯେଉଁ ଶ୍ରେଷ୍ଠ ଧର୍ମଗୁରୁ ରୂପରେ ପରିଚିତ ହୋଇଥିଲେ ଏଇ ଯେଉଁ ଉଜ୍ଜଳ ବ୍ୟକ୍ତିତ୍ୱ, ଏଇ ଯେଉଁ ଗୋରଖନାଥ, ଦଶମ ଏକାଦଶ ଶତାବ୍ଦୀରେ ଯେଉଁ ଶ୍ରେଷ୍ଠ ଧର୍ମଗୁରୁ ରୂପେ ଆବିର୍ଭୂତ ହୋଇଥିବା ଏଇ ଗୋରଖନାଥ, ତାଙ୍କର ଉଜ୍ଜଳ ବ୍ୟକ୍ତିତ୍ୱ ଏବଂ ସଂଗଠନ ଶକ୍ତି ଏବଂ ଉତ୍କୃଷ୍ଟ ସାଧନା, ଏଥିରେ ପ୍ରଭାବିତ ହୋଇଥିଲେ ଅନେକ ଭକ୍ତ। ଏବଂ ତାଙ୍କର ଧର୍ମ ଆନ୍ଦୋଳନରେ କୌଣସି ଜାତି କିମ୍ବା ବର୍ଣ୍ଣର ବାଛ ବିଚାର ନଥିଲା। କାରଣ ଯିଏ ସାଧନା ପଥରେ ଯିଏ ସିଦ୍ଧି ଲାଭ କଲା, ସେ ଅବଧୂତ ବା ନାଥରେ ସେ ପରିଣତ ହୋଇପାରିବ। ଏବଂ ନାଥ ଯୋଗୀ ସେମାନେ ସାଧନାର ତାଙ୍କର ପ୍ରଥମ ଲକ୍ଷ୍ୟ ହେଉଛି ଭଗବାନ ଶିବ ତତ୍ତ୍ୱ ଉପରେ ବା ଶିବଙ୍କୁ ଲାଭ କରିବା। ତାପରେ ସେମାନେ କ'ଣ କରନ୍ତି ନା, ଏଇ ଯେଉଁ ଗୋରଖନାଥ ଏକ ଅବତାର। ଏ ଯେଉଁ ଅବତାରମାନଙ୍କର ଜନ୍ମ ରହସ୍ୟାବୃତ, ତାଙ୍କର ଯେଉଁ ଜନ୍ମ ଯେଉଁ ରହସ୍ୟମୟ। ଏବଂ ସେମାନେ ଅନେକ ଯେଉଁ ଅବତାର ମାନେ ଅଯୋନି ସମ୍ଭୂତ, ସେମାନେ ମାତୃଗର୍ଭରୁ ସେମାନେ ଜନ୍ମ ହୋଇନଥାନ୍ତି। ଅନେକ ଅବତାର ଅଛନ୍ତି, ସେମାନେ ମାତୃଗର୍ଭରୁ ଜନ୍ମ ହୋଇନଥାନ୍ତି। ତାଙ୍କ ପାଇଁ ଯେଉଁ ଆବଶ୍ୟକ କେବଳ ଯେଉଁ ମାତୃଗର୍ଭ ବା ଜନନୀ ଗର୍ଭରେ ଯେ ସେ ଜନ୍ମଗ୍ରହଣ କରିବେ, ଏକମାତ୍ର ମାଧ୍ୟମ ବା ଏକମାତ୍ର ପାଥେୟ ସେ ମାତୃଗର୍ଭ, କିନ୍ତୁ ତାହା ନୁହଁ। ସେ ଯେକୌଣସି ସ୍ଥାନରୁ ସେ ମଧ୍ୟ ଆବିର୍ଭୂତ ହୋଇ ଜନସମାଜରେ ସେ ଅବତରିତ ହୋଇଥାନ୍ତି ବା ଆବିର୍ଭାବ ହୋଇଥାନ୍ତି। ସେଇଭଳି ଗୋରଖନାଥଙ୍କର ଜନ୍ମ ବୃତ୍ତାନ୍ତ ମଧ୍ୟ ସେଇଭଳି ରହସ୍ୟମୟ ଥିଲା। ଏବଂ ଏଇଭଳି ଏକ କାହାଣୀ ରହିଛି, ବିଭିନ୍ନ କାହାଣୀ ତ ଶୁଣାଯାଏ ଗୋରଖନାଥଙ୍କର ଆବିର୍ଭାବ ସମ୍ପର୍କରେ। ସେଇଥିରୁ ଗୋଟେ କାହାଣୀ ହେଉଛି ନା, ଯେତେବେଳେ ଯୋଗୀ ମତ୍ସ୍ୟେନ୍ଦ୍ରନାଥ, ଯେଉଁ ମତ୍ସ୍ୟେନ୍ଦ୍ରନାଥ ସେ ଭିକ୍ଷା କରୁ କରୁ ଭିକ୍ଷା ଉଦ୍ଦେଶ୍ୟରେ ସେ ବଙ୍ଗପ୍ରଦେଶର ଚନ୍ଦ୍ରଗିରି ଗ୍ରାମରେ ସେ ବୁଲୁଥିବା ସମୟରେ ଜଣେ ବ୍ରାହ୍ମଣ ଘରେ ପହଞ୍ଚିଲେ। ଭିକ୍ଷାଂ ଦେଇ, ଭିକ୍ଷାଂ ଦେଇ ବୋଲି ଡାକିଲେ। ସେତେବେଳେ ଜଣେ ସରସ୍ୱତୀ ନାମ୍ନୀ ଜଣେ ବ୍ରାହ୍ମଣ ପତ୍ନୀ ସେ ଘରୁ ବାହାରି ଆସି ଯେଉଁ ମତ୍ସ୍ୟେନ୍ଦ୍ରନାଥଙ୍କୁ ଭିକ୍ଷା ଦେଲେ। ଏବଂ ମତ୍ସ୍ୟେନ୍ଦ୍ରନାଥ ଭିକ୍ଷା ଗ୍ରହଣ କରିବା ସମୟରେ ଲକ୍ଷ୍ୟ କଲେ, ସେ ଯେଉଁ ମହିଳା ଜଣଙ୍କର ବିଷଣ୍ଣ ବଦନ, ସେ ବହୁତ ମାନେ ମନ ଦୁଃଖରେ ଅଛନ୍ତି। ଅବଶ୍ୟ ସେ ଧନୀ ପରିବାରର ଧନୀ ବ୍ୟକ୍ତି, ତାଙ୍କର ଆର୍ଥିକ ଏମାନେ ସ୍ୱଚ୍ଛଳତା ରହିଛି। ତେଣୁ ଆର୍ଥିକ ପରିସ୍ଥିତି ଖରାପ ନ ହେବା ସତ୍ତ୍ୱେ ତଥାପି ସେ ମନ ଦୁଃଖରେ ଅଛନ୍ତି। ତେଣୁ ଏ ଯେଉଁ ମତ୍ସ୍ୟେନ୍ଦ୍ରନାଥ ସେ ତ ସର୍ବଜ୍ଞ, ସେ ଜଣେ ସର୍ବଜ୍ଞ, ସେ ମହାନ ଯୋଗୀ, ସେ ତ ସବୁ ଜାଣିଥିଲେ ମଧ୍ୟ ସେ ମହିଳାଙ୍କୁ ସରସ୍ୱତୀଙ୍କୁ ପଚାରିଲେ ଯେ ତୁମର ଦୁଃଖର କାରଣ କ'ଣ? ସେତେବେଳେ ସେ କହିଥିଲେ ଯେ ନିସନ୍ତାନ ଥିବା କାରଣରୁ ସେ ତାଙ୍କର ମନ ବହୁତ ବିଚଳିତ, ମନ ମଳିନ ପଡ଼ିଯାଉଛି, ବହୁତ ଦୁଃଖରେ ଅଛନ୍ତି ସେ। ତେଣୁ ଏ ଯେଉଁ ମତ୍ସ୍ୟେନ୍ଦ୍ରନାଥ ଦୟା ପରବଶ ହୋଇ ସେ କ'ଣ କଲେ ନା, ନିଜ ଝୁଲାରେ ଥିବା କିଛି ବିଭୂତି ବାହାର କରି ସେଇ ଯେଉଁ ମହିଳାଙ୍କୁ ଦେଲେ ଏବଂ କହିଲେ, ତୁମେ ଏଇଟା ଖାଇବା ସଙ୍ଗେ ସଙ୍ଗେ ତୁମେ ଗର୍ଭ ଧାରଣ କରିବ, ଗର୍ଭବତୀ ହୋଇଯିବ ଏବଂ ତୁମେ ଯେଉଁ ସନ୍ତାନ ଏକ ଜନ୍ମ କରିବ। ତାପରେ 12 ବର୍ଷ ପରେ ମୁଁ ପୁଣି ଆସିବି, ତୁମର ଯେଇ ସନ୍ତାନକୁ ସେଇ ସନ୍ତାନକୁ ମୁଁ ଆଶୀର୍ବାଦ କରି ଚାଲିଯିବି। ତାପରେ ସେ ଯୋଗୀ ଯେତେବେଳେ ଚାଲିଗଲେ, ଯୋଗୀ ଚାଲିଯିବା ପରେ ଏଇ ଯେଉଁ ମହିଳା ଜଣକ ତାଙ୍କ ସେଇ ବିଭୂତି କଥା ସେ କହିଲେ, ତାଙ୍କର ଘରେ କହିଲେ। କିନ୍ତୁ ତାଙ୍କର ଯେଉଁ ଶାଶୁ ଏବଂ ଯେଉଁ ପାଖ ପଡ଼ିଶା ଯେଉଁ ମହିଳାମାନେ ଏ ବିଷୟରେ ଶୁଣିବା ପରେ ସେମାନେ କହିଲେ, ଜଣେ ଭଣ୍ଡ ବାବା, ଏ ଗୋଟେ ଭଣ୍ଡ ବାବା, ସେ ବିଭୂତି କ'ଣ ତୁମକୁ ଦେବ, ତୁମର ସନ୍ତାନ ହେବ, ଇଏ ଜମା ସମ୍ପୂର୍ଣ୍ଣ ମିଛ। ଇଏ ତୁମକୁ ଭଣ୍ଡେଇ ତୁମକୁ ମନ୍ତ୍ର କରି ସେ ନେଇଯିବା ପାଇଁ ଏଭଳି ଚକ୍ରାନ୍ତ କରୁଛି ଏବଂ ତୁମେ ପାଗଳ ହୋଇଯିବ, ତୁମେ ଯଦି ସେଇ ବିଭୂତି ଯଦି ଭକ୍ଷଣ କରିବ ତୁମେ ପାଗଳ ହୋଇଯିବ। ଏଇଭଳି ଅନେକ ପ୍ରକାରର ଟାହି ଟପରା କଲେ। ତାପରେ କେହି କେହି କହିଲେ, ସେ ପେଟ ଚାଖଣ୍ଡ ପାଇଁ ସେ ବୁଲୁଛି, ସେ ପୁଣି ଦେବ ବିଭୂତି, ତୁମର ସନ୍ତାନ ହେବ। ତେଣୁ ଏଇଭଳି ଯେଉଁ ପରିବାର ଲୋକଙ୍କର ଏଇଭଳି ବାରଣ ଏବଂ ଯେଉଁ ସାହି ପଡ଼ିଶାମାନଙ୍କର ଯେଉଁ ଟାହି ଟପରା, ଉପହାସ, ଇଏ ସବୁ ତାଙ୍କୁ ଅସହ୍ୟ ହେଲା। ତେଣୁ ସେ କ'ଣ କଲେ, ବିବ୍ରତ ହୋଇ ସେଇ ଯେଉଁ ସରସ୍ୱତୀ ନାମିନୀ ମହିଳା ଜଣକ ସେ କ'ଣ କଲେ, ସେଇ ଯେଉଁ ବିଭୂତିକୁ ନେଇ ସେ ପାଖରେ ଥିବା ଏକ ଗୋବର ଖତ ଗଦାରେ ପକାଇଦେଲେ।
ତାପରେ ପ୍ରତିଶ୍ରୁତି ରକ୍ଷା କରି ମତ୍ସ୍ୟେନ୍ଦ୍ରନାଥ 12 ବର୍ଷ ପରେ ତାଙ୍କ ଦ୍ୱାରରେ ପହଞ୍ଚିଲେ। ସେଇ ଯେଉଁ ମହିଳାଙ୍କ ସରସ୍ୱତୀଙ୍କର ଦ୍ୱାରରେ ପହଞ୍ଚି ସେ ଭିକ୍ଷାଂ ଦେଇ ଭିକ୍ଷାଂ ଦେଇ ଡାକ ଛାଡ଼ିଲେ। ସେତେବେଳେ ସରସ୍ୱତୀ ତାଙ୍କୁ ଚିହ୍ନି ପାରିଥିଲେ ଯେ ଏଇ ଯେଉଁ ସାଧୁ, ଏଇ ଯୋଗୀ ସେ ଆସିଥିଲେ 12 ବର୍ଷ ପୂର୍ବେ। ଏବଂ ସେ କ'ଣ ଭିକ୍ଷାଂ ଦେଇ ଯେତେବେଳେ ଡାକିଲେ, ଏ ସରସ୍ୱତୀ ସେ ଯୋଗୀକୁ ଚିହ୍ନି ପାରି ସେ ବହୁତ ସମୟ ଧରି ସେ ବାହାରକୁ ଆସିଲେ ନାହିଁ ଭୟରେ ଯେ ଯୋଗୀ କ'ଣ କହିବେ। ତେଣୁ ବାରମ୍ବାର ଇଏ ଯେତେବେଳେ ଭିକ୍ଷାଂ ଦେଇ ଭିକ୍ଷାଂ ଦେଇ ଡାକିଲେ, ସେତେବେଳେ ସେ ଅଗତ୍ୟା ବାହାରୁ ଗୃହ ଭିତରୁ ସେ ବାହାରକୁ ଆସିଲେ ଏବଂ ସେ ପଚାରିଲେ ଯେ ବାଳକକୁ ଆଣ, ମୁଁ ତାଙ୍କୁ ଆଶୀର୍ବାଦ କରିବି। ମତ୍ସ୍ୟେନ୍ଦ୍ରନାଥ ଏଇଭଳି କହିଲେ ଯେ ସେଇ ଯେଉଁ ବାଳକ ମୁଁ ତାଙ୍କୁ ବିଭୂତି ଦେଇଥିଲି, ସେ ତ ବାଳକ ଜନ୍ମ ହେଇଛି, ତାଙ୍କୁ ମୁଁ ଆଶୀର୍ବାଦ କରିବି, ତାଙ୍କୁ ଆଣ। ସେତେବେଳେ ମହିଳା ଜଣକ ସେ କ୍ଷମା ପ୍ରାର୍ଥନା କଲେ, ତାଙ୍କର ପାଦ ତଳେ ପଡ଼ି ତାଙ୍କୁ ସେ ସବୁ କଥା କହିଲେ, କିଭଳି ଭାବରେ ଖତ ଗଦାରେ ପକାଇ ଦେଇଛନ୍ତି ଏବଂ ସମସ୍ତେ ତାଙ୍କୁ ଟାହି ଟପରା କଲେ। ଏଇଭଳି କହି ସେ ଯେତେବେଳେ କହିଲେ ଯେ ମୁଁ ତାକୁ ସେ ବିଭୂତି ଆପଣ ଦେଇଥିଲେ, ମୁଁ ତାକୁ ଖାଇନାହିଁ, ତାକୁ ଖତ ଗଦାରେ ମୁଁ ପକାଇ ଦେଇଛି, ପାଖ ଖତ ଗଦାରେ ପକାଇ ଦେଇଛି। ମତ୍ସ୍ୟେନ୍ଦ୍ରନାଥ ପଚାରିଲେ, କେଉଁଠି ସେ ଖତ ଗଦା, ମୋତେ ଦେଖାଅ। ତାପରେ ସେ ମହିଳା ଜଣକ ପାଖରେ ଥିବା ଯେଉଁ ଖତ ଗଦା ଦେଖେଇଥିଲେ। ତାପରେ ମତ୍ସ୍ୟେନ୍ଦ୍ରନାଥ କ'ଣ କଲେ? ସେଇ ଯେଉଁ ଖତ ଗଦାକୁ ଯାଇ ନିଜର ପ୍ରିୟ ଶିଷ୍ୟ ଯେଉଁ ଗୋରଖନାଥଙ୍କୁ ନାମ ଧରି ଡାକିଲେ ଏବଂ ମୃତ୍ୟୁ ସଞ୍ଜୀବନୀ ଏବଂ ଜଳ ସିଞ୍ଚନ କରି ସେ ଜଳକୁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ସହିତ ସେ ଜଳ ସେ ଯେଉଁ ଗୋବର ଖତ ଗଦା ଉପରେ ପକାଇ ତାଙ୍କର ଯେଉଁ ନାଁ ଧରି ଯେତେବେଳେ ଡାକିଲେ, ଯେ ନାଁ ଧରି ଡାକିଲେ, ଗୋରଖନାଥ, ଗୋରଖନାଥ, ବାହାରି ଆସ, ଯେତେବେଳେ ନାଁ ଧରି ଡାକିଲେ, ସେତେବେଳେ କ'ଣ ହେଲା? ସେଇ ଯେଉଁ ଖତ ଗଦା ମଧ୍ୟରୁ ଏକ କୌପୀନ ପରିଧାନ କରିଥିବା ଏକ 12 ବର୍ଷୀୟ ଏକ ବାଳକ ସେଇ ଖତ ଗଦା ମଧ୍ୟରୁ ସେ ବାହାରି ଆସିଲେ ଏବଂ ସବୁ ସିଦ୍ଧ ଯୋଗୀ ସେଇ ଯୋଗ ସିଦ୍ଧ ଅବସ୍ଥାରେ ସେ ଥିଲେ। ସେତେବେଳେ ଯେଉଁ ବାହାରି ଆସିଲେ ଯେଉଁ ଗୋରଖନାଥ, ସେତେବେଳେ ସେ ଯୋଗ ଅବସ୍ଥାରେ ସେ ଥିଲେ। ଯୋଗମଗ୍ନ ଅବସ୍ଥାରେ ସେ ସେଇଠାରେ ଆବିର୍ଭୂତ ହେଲେ ଏବଂ 12 ବର୍ଷର ସେତେବେଳେ ତାଙ୍କର 12 ବର୍ଷର ବାଳକ ଭାବରେ ଥିଲେ ଏବଂ କୌପୀନ ପରିଧାନ କରିଥିଲେ। ତାପରେ ଏଇ ଯେଉଁ ମୃତ୍ୟୁ ସଞ୍ଜୀବନୀ ଜଳ ସିଞ୍ଚନ ଦ୍ୱାରା ସେ ଏଇଭଳି ବାହାରି ଆସିଥିଲେ ଏବଂ ତାପରେ ସେ ତାଙ୍କର ଗୋବର ଖତ ଗଦାରୁ ବାହାରି ଆସିଥିବାରୁ ତାଙ୍କର ନାଁ ସେଇଠି ନାମକରଣ କରିଥିଲେ ଗୋରଖନାଥ। ତାପରେ ଏଇ ଯେଉଁ ମହିଳାଙ୍କୁ କହିଥିଲେ ଯେ ତୁମ ଭାଗ୍ୟରେ ଯେଉଁ ସନ୍ତାନ ସୁଖ ନାହିଁ, ତେଣୁ ଗୋରଖନାଥଙ୍କୁ ମୁଁ ନେଇଯିବି, ସେ ସମାଜର କଲ୍ୟାଣ କରିବ, ଆଉ ତୁମ ଗର୍ଭରୁ ଜନ୍ମ ହେଇଥିଲେ ମଧ୍ୟ ସେ ତୁମ ପାଖରେ ରହିନଥାନ୍ତେ, କାରଣ ତାଙ୍କର ଜନ୍ମ, ତାଙ୍କର ଆବିର୍ଭାବ କେବଳ ଜଗତର କଲ୍ୟାଣ ନିମନ୍ତେ। ତାପରେ ସେ କ'ଣ କଲେ ନା, ଏଇ ଯେଉଁ ମତ୍ସ୍ୟେନ୍ଦ୍ରନାଥ ତାଙ୍କୁ ନେଇଗଲେ ଏବଂ ତାଙ୍କର ଯେଉଁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କର ଶିକ୍ଷା ପ୍ରଦାନ କରାଗଲା ଏବଂ ତାଙ୍କର ସାଧନା ପାଇଁ ତାଙ୍କୁ ତିନୋଟି ଯୋଗ ମଧ୍ୟ ତାଙ୍କୁ ଶିକ୍ଷା ଦେଲେ। ତାଙ୍କୁ ହଠ ଯୋଗ ଶିକ୍ଷା ଦେଲେ, ଲୟ ଯୋଗ ଶିକ୍ଷା ଦେଲେ, ତାପରେ ରାଜଯୋଗ ମଧ୍ୟ ତାଙ୍କୁ ଶିକ୍ଷା ଦେଲେ। ଏଇଭଳି ଭାବରେ ସେ ଯୋଗରେ ମଧ୍ୟ ପାରଙ୍ଗମ ଲାଭ କଲେ। ତାପରେ ଗୁରୁଙ୍କ ନିର୍ଦ୍ଦେଶରେ ଏଇ ଯେଉଁ ଗୋରଖନାଥ କ'ଣ କଲେ ନା, ଗୋରଖପୁର ଠାରେ ସେ ତାଙ୍କର ଯେଉଁ ସାଧନ ପୀଠ ସ୍ଥାପନ କଲେ। ତାପରେ ସେଠାକୁ ହଜାର ହଜାର ଯେଉଁ ତାଙ୍କର ନାଥ ଯୋଗୀ ସେମାନେ ଆସି ସେ ଗୋରଖନାଥଙ୍କର ଦର୍ଶନ କରିବା ସହିତ ସେ ତାଙ୍କର ଆଶୀର୍ବାଦ ମଧ୍ୟ ଲାଭ କଲେ। ଏବଂ ତାପରେ ସେମାନେ କ'ଣ କଲେ ନା, ଏଇ ଯେଉଁ ନାଥ ଯୋଗୀମାନେ, ହଜାର ହଜାର ନାଥ ଯୋଗୀମାନେ, ସେମାନେ ନାଥ ଧର୍ମକୁ, ଏଇ ଯେଉଁ ନାଥ ଧର୍ମକୁ ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ସେମାନେ ଏହାକୁ ବିସ୍ତାରିତ କରିବାରେ ଲାଗିଲେ। ତାପରେ ଗୁରୁଙ୍କ ନିର୍ଦ୍ଦେଶରେ, ଗୁରୁ ଯେଉଁ ଗୋରଖନାଥଙ୍କ ନିର୍ଦ୍ଦେଶରେ ସେ ନିଜର ଯେଉଁ ଶିଷ୍ୟମାନଙ୍କୁ ସେମାନଙ୍କୁ ଏକତ୍ରିତ କଲେ ଏବଂ ଏକତ୍ରିତ କରି ଦିନେ ଗୁରୁ ଗୋରଖନାଥ ଯେଉଁ ଘୋଷଣା କଲେ ଯେ ସେଦିନ ରାତ୍ରିରୁ ସେ ଅପ୍ରକଟିତ ହେବେ। ତାପରେ କ'ଣ ହେଲା ନା, ଅର୍ଦ୍ଧରାତ୍ରିରେ ଦେଖାଗଲା ହଠାତ୍ ଏକ ମନ୍ଦିର ପରିସର ଉଦ୍ଭାସିତ ହୋଇଉଠିଲା ଆଲୋକରେ ଏବଂ ଏକ ସୁଗନ୍ଧ ମଳୟ ପବନ ପ୍ରବାହିତ ହେଲା। ତାପରେ ଗୋରଖନାଥଙ୍କର ଯେଉଁ ସ୍ଥୂଳ ଶରୀର ସେ ଶିବଲିଙ୍ଗରେ ରୂପାନ୍ତରିତ ହୋଇଗଲା, ଶିବଲିଙ୍ଗରେ ରୂପାନ୍ତରିତ ହୋଇଗଲା ଏବଂ ଗୋରଖନାଥଙ୍କର ତାଙ୍କର ଯେଉଁ ତାଙ୍କର ଶରୀର, ତାଙ୍କର ସୂକ୍ଷ୍ମ ଶରୀର ସେ ଜ୍ୟୋତିମଣ୍ଡଳରେ ସେ ବିଲୀନ ହୋଇଗଲା, ମିଳେଇଗଲା। ଏବଂ ଏଇଭଳି ଭାବରେ ଯେ ଜନ୍ମ ଯେପରି ତାଙ୍କର ଆଶ୍ଚର୍ଯ୍ୟଜନକ ଥିଲା, ତାଙ୍କର ଅନ୍ତର୍ଧାନ ମଧ୍ୟ ସେଇଭଳି ଅଦ୍ଭୁତ ଥିଲା ଗୋରଖନାଥଙ୍କର। ତାଙ୍କର ସାଧନା ଏବଂ ଯେଉଁ କାର୍ଯ୍ୟକରଣୀ ମଧ୍ୟ ସେଇଭଳି ହୃଦୟସ୍ପର୍ଶୀ ଥିଲା। ଏଇଭଳି ଭାବରେ ଥିଲେ ସେଇ ଗୋରଖନାଥ। ଏବଂ ଏଇ ଯେଉଁ ଗୋରଖନାଥ ସେ ସର୍ବଶକ୍ତିର ଆଧାର ଥିଲେ। ଏଇ ଯେଉଁ ଗୋରଖନାଥ ସର୍ବଶକ୍ତିର ଆଧାର ଥିଲେ ଏବଂ ସିଦ୍ଧ ଯୋଗୀ, ସିଦ୍ଧ ପୁରୁଷ ସେ ଥିଲେ। ଏବଂ ତାଙ୍କର ଯେଉଁ ଯେତେବେଳେ ଗୁରୁ ମତ୍ସ୍ୟେନ୍ଦ୍ରନାଥ ତାଙ୍କର ଯେଉଁ ଶିଷ୍ୟ ତାଙ୍କୁ ଆଶୀର୍ବାଦ ମଧ୍ୟ କରିଥିଲେ ଗୋରଖନାଥଙ୍କୁ ଏବଂ ତାଙ୍କୁ ଯଶସ୍ୱୀ ହେବା ପାଇଁ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ତାପରେ ସେଇ ଯେଉଁ ସରସ୍ୱତୀ ନାମ୍ନୀ ମହିଳା, ଯେଉଁ ମହିଳାଙ୍କର ଖତଗଦାରୁ ଆବିର୍ଭୂତ ହୋଇଥିଲେ, ତାଙ୍କୁ ପରମାର୍ଥ ପ୍ରାପ୍ତି ନିମନ୍ତେ ମାର୍ଗଦର୍ଶନ କରିବା ପାଇଁ ସେ ଗୋରଖନାଥଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ।
ତାପରେ ଗୁରୁ ଶିଷ୍ୟ, ଗୁରୁ ମତ୍ସ୍ୟେନ୍ଦ୍ରନାଥ ଏବଂ ଶିଷ୍ୟ ଗୋରଖନାଥ, ସେମାନେ ତୀର୍ଥଯାତ୍ରାରେ ବାହାରିଥିଲେ ଏବଂ ସେମାନେ ମଧ୍ୟ ଓଡ଼ିଶାରେ ଆସି ପହଞ୍ଚିଥିଲେ। ଆମର ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ ପୁରୀରେ ମଧ୍ୟ ପହଞ୍ଚିଥିଲେ। ସେମାନେ କନକଗିରି ଠାରେ ସେଇଠାରେ ଅବସ୍ଥାନ କରିଥିଲେ ଏବଂ ଜଗନ୍ନାଥଙ୍କର ଦର୍ଶନ ପାଇଁ ଇଚ୍ଛା ପ୍ରକାଶ କରି ଜଗନ୍ନାଥଙ୍କର ଦର୍ଶନ ମଧ୍ୟ ସେ କରିଥିଲେ। ତାପରେ ଗୁରୁ ମତ୍ସ୍ୟେନ୍ଦ୍ରନାଥ ତାଙ୍କର ଶିଷ୍ୟ ଗୋରଖନାଥଙ୍କର ପରୀକ୍ଷା ନେବାକୁ ମଧ୍ୟ ଚାହିଁଥିଲେ ଏବଂ ସେ କହିଥିଲେ ଯେ ମତ୍ସ୍ୟେନ୍ଦ୍ରନାଥ, ମୁଁ ବର୍ତ୍ତମାନ କ୍ଷୁଧାର୍ତ ଅଛି, ତେଣୁ ତୁମେ କ'ଣ କର ନା ଗ୍ରାମରୁ ଗ୍ରାମରୁ ବୁଲି କିଛି ମାନେ ଖାଦ୍ୟ ସଂଗ୍ରହ କରି, କିଛି ଭିକ୍ଷା ସଂଗ୍ରହ କରି ଆଣ, ମୁଁ ଭୋଜନ କରିବି। ସେତେବେଳେ ଏ ଗୋରଖନାଥ ବାହାରି ଯାଇଥିଲେ ଯେଉଁ ଭିକ୍ଷା ସଂଗ୍ରହ କରିବା ପାଇଁ ଗ୍ରାମକୁ ଏବଂ ସେ ବହୁ ସ୍ଥାନ ବୁଲିଲେ, ବୁଲି ବୁଲି ତାଙ୍କୁ ଭିକ୍ଷା ତ ମିଳିଲା ନାହିଁ। ତାପରେ ସେ ଦେଖିଲେ ଗୋଟେ ଗ୍ରାମରେ ଜଣେ ବ୍ରାହ୍ମଣ ତାଙ୍କର ଶ୍ରାଦ୍ଧ ପାଇଁ ସେ ବ୍ରାହ୍ମଣ ଭୋଜନ ଦେଉଛନ୍ତି। ଏ ଯେତେବେଳେ ବ୍ରାହ୍ମଣ ଭୋଜନ ଦେଉଛନ୍ତି, ଏ କ'ଣ କଲେ? ଭିକ୍ଷାଂ ଦେଇ ଭିକ୍ଷାଂ ଦେଇ ଯେତେବେଳେ ଡାକ ଛାଡ଼ିଲେ, ସେତେବେଳେ ବ୍ରାହ୍ମଣ ଆନନ୍ଦିତ ହୋଇ ତାଙ୍କୁ କିଛି ଖାଦ୍ୟ ମଧ୍ୟ ସେତେବେଳେ ଦେଇଥିଲେ ଏବଂ ଏଇ ଯେଉଁ ଖାଦ୍ୟ, ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ ସେ ତାଙ୍କୁ ଦେଲେ। ଏଇ ଖାଦ୍ୟ ନେଇ ଇଏ ଗୋରଖନାଥ କ'ଣ କଲେ? ତାଙ୍କର ଗୁରୁଦେବଙ୍କୁ ଯେତେବେଳେ ଦେଲେ, ସେ ଖାଦ୍ୟ ଖାଇ ଗୁରୁଦେବ ଅତ୍ୟନ୍ତ ପ୍ରଶଂସା କଲେ ସେଇ ଖାଦ୍ୟର ଯିଏ ଦେଇଛନ୍ତି। ତାପରେ ସେ ଦହିବରା, ଯେଉଁ ଦହିବରା ବହୁତ ସୁସ୍ୱାଦୁ ଲାଗିଲା ତାଙ୍କୁ ଏବଂ ସେ କହିଲେ, ଆହୁରି ଦୁଇଟି ଦହି ବରା ମୋତେ ଆଣିଦିଅ। ତାପରେ ଅନିଚ୍ଛା ସତ୍ତ୍ୱେ ଗୋରଖନାଥ ବାହାରି ପଡ଼ିଲେ ଯେଉଁ ଗୁରୁଙ୍କର ଆଦେଶ ପାଳନ ଉଦ୍ଦେଶ୍ୟରେ ଏବଂ ସେଇ ଯେଉଁ ବ୍ରାହ୍ମଣର ଗୃହ ସମ୍ମୁଖକୁ ଯାଇ ଯେତେବେଳେ ଛିଡ଼ା ହେଲେ, ସେଇ ବ୍ରାହ୍ମଣ ବିରକ୍ତ ପ୍ରକାଶ କରି କହିଲେ ଯେ ଟିକେ ଆଗରୁ ତୁମକୁ ପ୍ରଚୁର ଖାଦ୍ୟ ଦେଇଥିଲି ଯେ ସେତିକିରେ ତୁମର ପେଟ ପୁରିଲା ନାହିଁ, ପୁଣି ଆସୁଛ ଯେଉଁ ଖାଦ୍ୟ ଖାଇବା ପାଇଁ, ଖାଦ୍ୟ ମାଗିବା ପାଇଁ। ସେତେବେଳେ ଏଇ ଯେଉଁ ଗୋରଖନାଥ ବିନମ୍ରତାର ସହିତ କହିଥିଲେ ଯେ ମୋର ଗୁରୁ ହେଉଛନ୍ତି ମତ୍ସ୍ୟେନ୍ଦ୍ରନାଥ, ସେ ଆପଣଙ୍କର ଯେଉଁ ସୁସ୍ୱାଦୁ ଖାଦ୍ୟର ସେ ପ୍ରଶଂସା କରିଛନ୍ତି, ମାତ୍ର ଆଉ ଦୁଇଟି ଦହିବରା ଖାଇବା ପାଇଁ ସେ ଇଚ୍ଛା ପ୍ରକାଶ କରିଛନ୍ତି। ସେତେବେଳେ ଏଇ ଯେଉଁ ବ୍ରାହ୍ମଣ ଜଣକ ସେ ବିରକ୍ତି ଭାବ ପ୍ରକାଶ କରିଥିଲେ। ତାପରେ ଏ ତ ଗୁରୁ ଆଜ୍ଞା ପାଳନ କରିବେ ଗୋରଖନାଥ, ତେଣୁ ଗୁରୁ ଆଜ୍ଞା ପାଳନ ନିମନ୍ତେ ସେ ସେଇ ସ୍ଥାନରେ ଛିଡ଼ା ହୋଇ ସେ ପୁଣି ଭିକ୍ଷାଂ ଦେଇ ଭିକ୍ଷାଂ ଦେଇ ଡାକିଲେ। ଏଥିରେ ସେଇ ଯେଉଁ ବ୍ରାହ୍ମଣ ତାଙ୍କୁ ତିରସ୍କାର କରି, ତାତ୍ସଲ୍ୟ କରି କହିଲେ ଯେ ଗୋଟିଏ ଦହିବରା ମୁଁ ତୁମକୁ ଦେବି ସତ, କିନ୍ତୁ ତା ବଦଳରେ ତୁମକୁ ତୁମର ଗୋଟିଏ ଆଖି ଦେବାକୁ ପଡ଼ିବ। ଏଥିରେ ମଧ୍ୟ ଗୋରଖନାଥ ସମ୍ମତି ପ୍ରକାଶ କଲେ। ତାପରେ ସେଇ ଯେଉଁ ଗୃହସ୍ୱାମିନୀ ଯେତେବେଳେ ଯେଉଁ ଦହିବରା ନେଇ ଆସିଲେ, ସେତେବେଳେ ସେ ଦେଖିଲେ ଯେ ଗୋରଖନାଥ ନିଜର ଆଖିକୁ ତାଡ଼ି ସେ ହାତରେ ଧରିଛନ୍ତି ଏବଂ ସେଥିରୁ ରକ୍ତ ଧାର ଧାର ବହୁଛି। ଏହା ଦେଖି ସେଇ ମହିଳା ଜଣକ, ବ୍ରାହ୍ମଣୀ ଜଣକ ସେ ହତଚକିତ ହୋଇଯାଇଥିଲେ ଏବଂ ଆଖି ଆମର ଆବଶ୍ୟକତା ନାହିଁ କହି ସେ ଭୟରେ ଘର ଭିତରକୁ ଚାଲି ଯାଇଥିଲେ। ତାପରେ ଗୋରଖନାଥ କ'ଣ କଲେ? ସେ ଦହିବରା ଗୋଟିଏ ନେଲେ ଏବଂ ତାଙ୍କର ସେ ଆଖିକୁ ତାଙ୍କର ଯଥାସ୍ଥାନରେ ସେ ରଖି କପଡ଼ାରେ ତାକୁ ବାନ୍ଧିଦେଲେ। ତାପରେ ସେ ଗୁରୁଙ୍କ ନିକଟରେ ପହଞ୍ଚିଲେ ଏବଂ ଗୋଟିଏ ଦହିବରା ସେ ଗୁରୁଙ୍କୁ ପ୍ରଦାନ କଲେ। ଗୁରୁ ସେଇ ଦହିବରା ଖାଇ ସନ୍ତୁଷ୍ଟ ହେଲେ ଏବଂ ଯେତେବେଳେ ତାଙ୍କର ଦୃଷ୍ଟି ପଡ଼ିଲା ଯେଉଁ ଗୋରଖନାଥଙ୍କ ଉପରକୁ, ଦେଖିଲେ ତାଙ୍କର ଆଖି ଏଇଭଳି ଦେଖି, ଆଖିରେ ପଟି ବାନ୍ଧିବା ଦେଖି ସେ ଯେତେବେଳେ ପଚାରିଲେ ଯେ ଗୋରଖନାଥଙ୍କ ଠାରୁ ସମସ୍ତ କଥା ଶୁଣିବା ପରେ ସେ କ୍ରୋଧିତ ହୋଇପଡ଼ିଲେ। ତାପରେ ବିନମ୍ରତାର ସହିତ ଗୋରଖନାଥ ଯେତେବେଳେ ସମସ୍ତ କଥା କହି ଗୁରୁକୁ ଶାନ୍ତ କରାଇଲେ, ଗୁରୁ ମଧ୍ୟ ତାଙ୍କଠାରେ ପ୍ରସନ୍ନ ହୋଇଥିଲେ। ତାଙ୍କର ଏଭଳି ଗୁରୁ ଭକ୍ତି ଦେଖି, ଗୁରୁ ଭକ୍ତିର ପରାକାଷ୍ଠାରେ ଗୁରୁ ଅତ୍ୟନ୍ତ ତାଙ୍କ ଉପରେ ପ୍ରସନ୍ନ ହୋଇଥିଲେ ଏବଂ ତାପରେ ତାଙ୍କଠାରେ ପ୍ରସନ୍ନ ହୋଇ ତାଙ୍କୁ ଆଶୀର୍ବାଦ କରିଥିଲେ ଏବଂ ସର୍ବବିଦ୍ୟାରେ ତୁମେ ପାରଙ୍ଗମ ଲାଭ କରିବ, ତାପରେ ତୁମେ ନାଥ ସମ୍ପ୍ରଦାୟର ଶ୍ରେଷ୍ଠ ଗୁରୁ ଭାବରେ ତୁମେ ସମ୍ମାନ ଲାଭ କରିବ। ଏବଂ ତାପରେ ତାଙ୍କର ମନ୍ତ୍ର ପାଣି ସିଞ୍ଚନ କରି ସେଇ ଆଖିକୁ ମଧ୍ୟ ପୁନର୍ବାର ତାଙ୍କର ସେ ଆଖିରେ ପୁନର୍ବାର ସେଇ ନୂତନ ଆଖି, ଯେଉଁ ପୂର୍ବ ଭଳି ଯେଉଁ ଆଖି ଥିଲା, ସେଇ ଆଖିକୁ ମଧ୍ୟ ସେ ପୁନର୍ବାର ସେଇଭଳି ସ୍ଥାପନ କରିଦେଲେ। ଏଇଭଳି ଥିଲା ଯେଉଁ ଆମର ଗୁରୁ ଗୋରଖନାଥଙ୍କର ଆବିର୍ଭାବ, କିଭଳି ଭାବରେ ସିଦ୍ଧ ଯୋଗୀ ଥିଲେ ଏବଂ ଆମର ଯେଉଁ ଓଡ଼ିଶା ଠାରୁ ଆରମ୍ଭ କରି ଏ ଭାରତ, ଭାରତ ବାହାରେ ମଧ୍ୟ ଏଇ ଯେଉଁ ଗୋରଖନାଥଙ୍କର ମହିମା ମଧ୍ୟ ଆଜି ପ୍ରଚାରିତ ହେଉଛି। ତେଣୁ ଏ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ସିଦ୍ଧ ଗୋରଖନାଥାୟ ନମଃ।